ଆସନ୍ତା ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଜଗନ୍ନାଥଙ୍କ ସୁରକ୍ଷା ନିମନ୍ତେ ଅଜାଘରୁ ଯିବ ବଉଳ କାଠ। ଆଜି ସୁଦର୍ଶନ ମେକାପ ଏବଂ ଅନ୍ୟ ସେବାୟତମାନେ ଆସି ସତ୍ୟବାଦୀସ୍ଥିତ ଶ୍ରୀରାମଚନ୍ଦ୍ରପୁର ଅଞ୍ଚଳରେ ଏକ ବଉଳ ଗଛକୁ ଚିହ୍ନଟ କରିଛନ୍ତି। ଆସନ୍ତା ମଙ୍ଗଳବାର ନିର୍ଜଳା ଏକାଦଶୀ ତିଥିରେ ଏହି ବଉଳ ଗଛକୁ କଟାଯାଇ ପୁରୀ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ। ଶଗଡ଼ରେ ଯିବ ବଉଳ କାଠ। ଜଗନ୍ନାଥଙ୍କ ଅଜା ତ ଅର୍ଥାତ୍ ସିଦ୍ଧ ବଳରାମ ଦେବଙ୍କ ଆଜ୍ଞାରେ କଟାଯିବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ବଉଳ କାଠ।
ମୁଁ ଶ୍ରୀ ସତ୍ୟବାଦୀ ଦାସ, ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ଅନ୍ୟତମ ସଦସ୍ୟ। ଆଜି ଖୁବ୍ ଆନନ୍ଦର ବିଷୟ କଥା, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ସେନାପଟ ବାହୁଟି ଯେଉଁ ଚୟନ କରାଯାଇଥାଏ ଏବଂ ସେଇ ସେନାପଟାକୁ ପିନ୍ଧି ସପୋର୍ଟ ନେଇକି ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧାମୂର୍ତ୍ତି ବାହାରକୁ ଯାଇ ବାହାରିଥାନ୍ତି। ଆଜି ସେଇ ବଉଳ ଗଛ ପରମ୍ପରା କ୍ରମେ ଏଇ ଅଞ୍ଚଳରୁ ଚିହ୍ନିତ ହେଇଛି, ଚିହ୍ନଟ ହେଇଛି। ସଂସ୍କୃତି ପରିଷଦର ସମସ୍ତେ ଆସିଛନ୍ତି ଏବଂ ମନ୍ଦିର ପକ୍ଷରୁ ମଧ୍ୟ ଯେଉଁମାନେ ଆସିଛନ୍ତି, ସେମାନେ ଚିହ୍ନଟ କରିଛନ୍ତି। ଏକ ନିର୍ଜଳା ଏକାଦଶୀ ଦିନ ତାହା ଛେଦନ କରାଯିବ।
ଉମାଶଙ୍କର ମହାପାତ୍ର, ପ୍ରଥମ ଖଣ୍ଡି। ଆମେ ବହୁତ ଖୁସି ଯେ ଶ୍ରୀରାମଚନ୍ଦ୍ର ଗ୍ରାମରୁ ଦୀର୍ଘ ବର୍ଷ ହେଲି, 2-3 ବର୍ଷ ହେଲା ଆମର ଏ ଗ୍ରାମରୁ ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଇଏ ବଉଳ କାଠଟି ବାହୁଟ ପଟା ପାଇଁ ଯୋଗାଇ ପାରୁଛୁ ବୋଲି ଆମେ ସେଥିପାଇଁ ବହୁତ କୃତଜ୍ଞ। ଆଉ ଆମେ ଠାକୁରଙ୍କର ଭକ୍ତ ହିସାବରେ ଯାହା ହଉ କିପରି କେମିତି ଉପାୟରେ ଠାକୁରଙ୍କର ମହିମା ସୃଷ୍ଟିରୁ ଆମେ ଏହାକୁ ଦେଇପାରୁଛୁ ଠାକୁରଙ୍କ ପାଇଁ, ସାକ୍ଷୀଗୋପାଳରୁ ଏଇ କାଠ ବାରମ୍ବାର ତାଙ୍କ ଅଜା ଘରୁ ଦିଆଯାଇପାରୁଛି। ଆଉ ଏ ବୃକ୍ଷର ସୁରକ୍ଷା ନିହାତି ଆବଶ୍ୟକ। ସେଥିପାଇଁ ଏମିତି ତ ସାଧାରଣ ବ୍ରାହ୍ମଣମାନଙ୍କ ପାଖରେ ଗଛପତ୍ର ଆଉ ଲଗାଉନାହାନ୍ତି। ଏଣିକି ଏଇସବୁ ଗଛ ଲଗେଇ ଠାକୁରଙ୍କର ପରମ୍ପରାକୁ କେମିତି ଉଜ୍ଜୀବିତ ରଖାଯିବ, ସେଥିପାଇଁ ସମସ୍ତେ ଆବାଳ ବୃଦ୍ଧ ବନିତା ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଯତ୍ନଶୀଳ ହେବା ଉଚିତ।
ବିଶ୍ୱବାସୀ ତ୍ରିପାଠୀ, ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ଦେବ ଦେବୋତ୍ତର ଏଣ୍ଡାମେଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଶ୍ରୀଜୀଉଙ୍କର ସେନାପଟା ବାହୁଟା ଲାଗି ଏକ ଗଛ ଚୟନ କରାଯାଇ ଏହା ମନ୍ଦିର ଏକାଦଶୀ ତିଥିରେ ସିଦ୍ଧ ବଳରାମଙ୍କ ମନ୍ଦିରଠାକୁ ନିଆଯାଇ ସେଠାରୁ ଶ୍ରୀକ୍ଷେତ୍ର ଅଭିମୁଖେ କରାଯିବ। ଏହା ମନ୍ଦିର ସତ୍ୱଲିପି ଅନୁଯାୟୀ ଏ ପରମ୍ପରା ସବୁ ବର୍ଷ ଚଳି ଆସୁଛି। ଏଥିପାଇଁ ମନ୍ଦିର ପ୍ରଶାସନ ଯାହା ବି ଆବଶ୍ୟକତା ରହିବ, ସମସ୍ତ ସହାୟତା ଯୋଗାଇ ଦିଆଯିବ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।